ଅବସରପ୍ରାପ୍ତ ଡିଜି ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା, ମିଳିବ କ୍ୟାବିନେଟ୍ ପାହ୍ୟା। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ନିର୍ବାଚନ କମିଶନର। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସମ୍ବଲପୁରର ନେତାଜୀ ନଗରରେ ଥିବା ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା। ମାତ୍ରାଧିକ ନିଶା ଡୋଜ୍ ଦେଇ ମାଡ଼ ମାରି ଅଚେତ କରି ପକାଉଥିଲେ କେନ୍ଦ୍ର ସମ୍ପାଦକ ଏବଂ ସହାୟିକା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପ୍ରସୂତି ମୃତ୍ୟୁକୁ ନେଇ ଭଦ୍ରକର ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳା ଅଭିଯୋଗରେ ନର୍ସିଂହୋମର ଭଙ୍ଗାରୁଜା ସହ ଅପରେସନ ହୋଇ ଶିଶୁ କନ୍ୟା ଜନ୍ମ ଦେବା ପରେ ଆଖି ବୁଜିଲେ ମହିଳା। ଚିକିଟିରେ ଫିଲ୍ମ ଷ୍ଟାଇଲରେ 4 ଜଣଙ୍କୁ ଅପହରଣ ପରେ ବନ୍ଧକ ରଖି 2 କୋଟି ଦାବି ଘଟଣା। ଜଣକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଟଙ୍କା ନଦେଲେ ସାପ ଚୋଟ ମାଧ୍ୟମରେ ହତ୍ୟା ପାଇଁ ଦେଉଥିଲେ ଧମକ। ଉଦ୍ଧାର 3 ସାପ ବନ ବିଭାଗକୁ ହସ୍ତାନ୍ତର। ଅନୁଗୁଳ ପୋକତୁଙ୍ଗା ରଗଡ଼ି ସାହିରେ ଫାର୍ମ ହାଉସରେ ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ। ସୋଲାର କରେଣ୍ଟ ଲାଗି ପ୍ରାଣ ହରାଇଥିବା ସଫେଇ ଦେଲେ ମାଲିକାଣୀ। ମାନିବାକୁ ନାରାଜ ମୃତକଙ୍କ ପରିବାର। ପୋଲିସର ଖୋଳତାଡ଼ ଜାରି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। କେନ୍ଦ୍ରାପଡ଼ା ବଲୁରିଆ ସ୍ଥିତ ଜନ୍ମସ୍ଥାନରେ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ 94ତମ ଜୟନ୍ତୀ ପାଳିତ। ଶିକ୍ଷାକୁ ଜୀବନର ବ୍ରତ କରିଥିବା ଦୈତାରୀ ସାର୍ଙ୍କ ସ୍ମୃତିଚାରଣ କଲେ ଉପସ୍ଥିତ ଅତିଥି। ଟ୍ରଷ୍ଟ ପକ୍ଷରୁ କୃତି ଛାତ୍ରଛାତ୍ରୀ ପୁରସ୍କୃତ, ହିତାଧିକାରୀକୁ ଭତ୍ତା ବଣ୍ଟନ।
Real bag.